ଥରେ। ମେରୁଜର ଚଉକ ଗିରିରେ ଚାହେଁ ମନ, ଗିରିଟେ ଦିଶୁଛି ପ୍ରଭୁ କମଳ ବଦନ। କମଳ ବଦନ ପ୍ରଭୁ ଶହେ ସୁନା ଚିତା, 12 ହାତ ଲମ୍ବି ଅଛି ଖଣ୍ଡା ମାଳ ଗୋଟା। 13 ହାତ ଲମ୍ବି ଅଛି କରଡ଼ିଆ ବାଳ, ଲଘୁ ପଡ଼ିଥିବ ପ୍ରଭୁ ଚରଣ ମନ୍ଦିର। ବାବାରେ, ଆଳସ୍ୟ କର୍ମଦୋଷ ହିଁ ଦରିଦ୍ରତାରେ ବାବୁ। ଇଏ ପାଟିରେ ଆଇଲା ଦିନଠୁ ଠିକ ଯୁଗିରୁ ବେଳକୁ ଝାଡ଼ା ଲାଗୁଛି ଆଉ ନାଇଁ, ଏ ସାଉଣ୍ଡ ଯେମିତି କଣ କହିବି ଆଉ। ହଉ, ଇଏ ଦିଅ ଗୋ ମା ଜନନୀ, ଦିଅ ଅନ୍ନ ଦାନ। ଦିଅ ଲୋ ମା ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ, ଭିକ ମଗା ଭିକେ ବାଇ। ମହାଭୋଳା ଶଙ୍କର ଘେନ ପାଦେ ଜୁହାର ଭୋଳା ଶଙ୍କର। ହେ ଦୀନହୀନ ସୁତନ ନାଥ, ଦୀନହୀନ ସୁତନ ନାଥ, ସଦା ହରି ନାମ ଗାଇ ମୁଖରେ ନାଥ ତୁମର। ଦେଖ ହେଲା ବାହାର ନାଥ ତୁମର। ଶୁଣ ହେ ମଉସା ମୋର ହସର ପାଟଇ ଘର। ଶୁଣ ହେ ମାଉସୀ ମୋର ପଣ୍ଡିତ ହେ ସର ପାଟଇ ଘର। 6 ଦିନର କଣ୍ଟ କରି ବାହାର ମଉସା ଗୋ। 6 ମାସ ହେଲା ହେଲି ଅନ୍ତର ମାଉସୀ। ଭିକ୍ଷା ମାଗିବାକୁ ଗଲି ପଣ୍ଡିତ ହେ ଭିକ୍ଷା ମାଗିବାକୁ ଗଲି। 6 ମାସ ପରେ ମୁଁ ଗୃହେ ଫେରିଲି ମାଉସୀ ଗୋ। ଘରେ ନାହିଁ ନାମ ଘର ମାଲି ପଣ୍ଡିତ ହେ। ପିଲାକୁ ଖୋଜିବା ପାଇଁ ମଉସା ହେ ଘରୁ ବାହାର ହୁଏ। ବର ପାଳ ମଙ୍ଗେଇ ଆସଇ ମଉସା ଗୋ। ହାସିଏ ନଙ୍ଗଳରେ ଖୋଜଇ ମଉସା ଗୋ। ନ ପାଇ ନାରୀ ହୀରା ମଉସା ହେ ଖୋଜି ବୁଲେ ବଡ଼ ପେଡ଼ା। କେଣେ ଗଲେ କାଲି ପ୍ରେମ ପାସୋରା ମଉସା ଗୋ। ଖୋଜି ବୁଲେ ଆସି ମୋ ରାତିରା ମଉସା ଗୋ। ଦେଖିଥିଲେ ଦିଅ କହିବ ମଉସା, ହେ ତମ ଚରଣେ ହୁଏ ବିନୟୀ। ଏହି ଯଦି ପୁତ୍ର ଆସିଛି ଧାଇଁ ପଣ୍ଡିତ ହେ ଆହା ସୁଜନେ ହେ। ଦେଖିଥିଲେ ଦିଅନ୍ତୁ ବତାଇ ପଣ୍ଡିତ ହେ।
ନାଥେ, ହଁ, ଏ ଟିକେ ବିଶ୍ରାମ କର।
ଆଜ୍ଞା ପ୍ରଧାନେ। ଆଜ୍ଞା।
ସିଆଡୁ ଆସିବେ ଯୋଗିଆଣୀ, ଦି ଜଣ ଯାଇଛନ୍ତି, ଆଉ ଆସିବେ, ଚିହ୍ନିବ ତମ ସ୍ତ୍ରୀ ଯଦି ହେଇଥିବେ।
ଏବେ କାଶ ତ ରହୁଛି ବୋଧେ।
ହଁ।
ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ତମେ ପରା ସାତ ଜନ୍ମ ଯାଏ କଥା ଦେଇ କଥା ରଖିଲନି। ତମେ ଅଧା ବାଟରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ନାଥ?
ଜଗନ୍ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଝିଅ ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ସ୍ୱାମୀର ଗୋଟେ କେହି କହିଦେବେନି ଲୋ।
ଆଲେ ଲାଲି, ଆଲେ ଲାଲି, ଆଲେ।
ଝିଅ ଲୋ, ଛୁଆ ପିଲାମାନେ ଆମ ଘରରେ ଆମର ଭୋକ ଉପାସରେ ଅଣ୍ଡା ଡାଳେ ହେଉଛନ୍ତି ଲୋ ମା।
ଆଲେ ଲାଲି।
ତ କେତେ ମଉସା ମାଉସୀ ଅଛନ୍ତି, ତ ତାଙ୍କଠାରୁ କିଛି ଭିକ୍ଷା ଆଦାୟ କର, ନାଥକୁ ଜଲ୍ଦି ଖୋଜିବାକୁ ଯିବା।
ଚାଲେ।
ତ କାଳ ବିଳମ୍ବ କର ନାହିଁ ଲୋ, ଶୀଘ୍ର ଶୀଘ୍ର ଆସେ।
ନାହିଁ ଲୋ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ।
ଗାଁକୁ ଆଇଲେ ତମ ଗାଁରେ ବି ହେଲେ କେହି ଜଣେ କହିଦେଇଥିବେ।
ଜଣେ ନାଥେ ଆସିଛନ୍ତି ଯେ ଏ ତ ନାଥେ ନା କା ନାଥେ ଜଣା ପଡୁନି।
ଦେଖିଥିଲେ ତ ଆସିଥିଲେ।
ଦେଖି ପଚାରେ ତାକୁ, ତୁ ତାକୁ ପଚାରିଦେ, ପଚାରେ ସେ କା ନାଥ ବୋଲି ସେ ଅଟୋମେଟିକ କହିବ।
ହଁ
ହଁ।
ଏ ଝିଅ ଲୋ,
ଆଇଲେ।
ଆମ ଦ୍ୱାର ଆସିକି କିଏ କଣ ପାଇଁ ନାଚ ଡାକ ପକେଇଲେ ବୋଲି କହିଲେନି ଲୋ?
ଚାଲ ଟିକେ ପଚାରେ ବୁଝିବା।
ପଇସା କଲେ ପଚାରିଲେ ବୁଝ, କାଳେ ଇଏ ତ ନାଟ ହେଇଥିବେ।
ହ୍ୟାଲୋ।
ଦେଖେ ଚାଲି ଚାଲି ପଚାରିବା।
ଚାଲ।
ଆଉ କିଏ ପରଦେଶୀ ଡାକୁଛନ୍ତି?
କିଏ?